ବୃନ୍ଦାବନ।
ପ୍ରଭୁ ସତ୍ୟନାରାୟଣ ନାମ ଯଜ୍ଞ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଭୁ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଉପଲକ୍ଷେ ପ୍ରଭୁ ନାରାୟଣଙ୍କର ଆଗମନ, ଏହି ପରିପ୍ରେକ୍ଷୀରେ ସମସ୍ତଙ୍କର ମଙ୍ଗଳ କାମନା କରିବା ଅର୍ଥେ
ଆଜ୍ଞା ଆଜ୍ଞା।
ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ଅନ୍ତର୍ଲିପି ମଙ୍ଗଳାଚରଣ ଗାୟନ କରିଛି ମାତ୍ର।
ଏ ତମେମାନେ ସବୁ ଜାଣିଲ ନା ବୁଝିଲ?
କୋଉ କଥା?
ଅନ୍ତର୍ଲିପି।
ମାନେ?
ଯୋଉଟା ଅନ୍ତ ଭିତରୁ ବାହାରିବ।
ଅନ୍ତ ମାନେ?
ଅନ୍ତ ମାନେ କୁଟା, କୁଟା ଭିତରୁ ତାପରେ ଲିପିବ।
ବସ ମଣିକଟା ବସ। ପାଲାର ମୌଳିକତା।
ଆଜ୍ଞା ଆଜ୍ଞା।
ପାଲାର ମୌଳିକତାକୁ ବଜାୟ ରଖିବା ପାଇଁ ସର୍ବାଦୌ
ଆଜ୍ଞା ଆଜ୍ଞା।
ମୁଁ ଆଜି କୋଟି ଓଡ଼ିଆ ପ୍ରାଣବିନ୍ଦୁ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛି।
ଆଜ୍ଞା ଆଜ୍ଞା।
ଯା ଦିଅ ଯା।
ନଥାନ୍ତେ ତାହେଲେ ଆମ ଓଡ଼ିଆ ଭାଷାଟା ବୁଡ଼ି ଯାଇଥାନ୍ତା। ଓଡ଼ିଆ ଭାଷା ସୃଷ୍ଟି କଲା ବାଲା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଭଞ୍ଜ କହିଲେ, ଇଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କମ୍ବୁ କଟକର ରାଜା।
ଆଜ୍ଞା ଆଜ୍ଞା।
କମ୍ବୁ କଟକ ନା କମ୍ବୁ କହିଲେ ଶଙ୍ଖ।
ଆଚ୍ଛା ଆଚ୍ଛା।
ଶ୍ରୀକ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ବୋଲି କୁହାଗଲା, ବହୁତ ପ୍ରମାଣ ଅଛି। ମୁଁ କହିବା ପାଇଁ ଯାଉଛି, ଆପଣମାନଙ୍କର ଗୋପବନ୍ଧୁ ଗୋଟେ ସୁନ୍ଦର କଥା କହିଲେ।
କଣ କହିଲେ ଗୋପବନ୍ଧୁ?
ପୃଥିବୀ ସରସେ ହେ ଭାରତ ମଧ୍ୟେ ପୃଥିବୀ ସରସେ ଭାରତ କମଳ। ଯଦି ପୃଥିବୀଟା ଗୋଟିଏ ସରସୀ କହିଲେ ପୁଷ୍କରିଣୀ ହୁଏ ନା,
ହୁଏ।
ଆମ ଭାରତ ଦେଶ ହଉଛି ଗୋଟିଏ ପଦ୍ମ ଫୁଲ।
କଣ କମଳ କହିଲେ ପଦ୍ମ?
ପୁଷ୍କରିଣୀରେ ପଦ୍ମ ଫୁଟେ।
ଆଉ ଗନ୍ଥା କହିଲେ? କଣ କମଳ କହିଲେ?
ତୁ ଇଆଡୁ ସିଆଡୁ କହନା। ଯେତିକି ମୋର ମା ବାବା ବସିଛନ୍ତି, ପାଲା ଟିକେ ଶୁଣିବେ।
ଆଜ୍ଞା ଆଜ୍ଞା।
ତୋ କଥା ଶୁଣିବାକୁ କିଏ ଅଛି?
ନା, ମୁଁ କହିଲି କମଳ ଯଦି ପଦ୍ମ ହେଲା, ଗନ୍ଥା
ପୃଥିବୀ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ଆମ ଭାରତ ହଉଛି ଗୋଟିଏ ପଦ୍ମ ଫୁଲ।
ଆଜ୍ଞା ଆଜ୍ଞା।
ଏବା ଇଏ ପଦ୍ମ ଫୁଲର କେଶର ଥାଏ।
ଆଜ୍ଞା ଆଜ୍ଞା।
କେଶର ହଉଛି କିଏ ନା ପୂର୍ଣ୍ଣ ନୀଳାଚଳ ଶ୍ରୀକ୍ଷେତ୍ର ଧାମ ହଉଛନ୍ତି କେଶର। ପଦ୍ମ ଫୁଲରେ ଭ୍ରମର ବସେ। ଯଦି ପୃଥିବୀ ପୁଷ୍କରିଣୀରେ ଆମ ଭାରତ ହଉଛି ଗୋଟିଏ କମଳ, ତାର ଯଦି କେଶର ହେଲା ଶ୍ରୀକ୍ଷେତ୍ର, କଳା ଭ୍ରମରଟା କିଏ ସେ? ଠାକୁର ଅଭିରାମ ପରମହଂସ।
ଆଚ୍ଛା ଆଚ୍ଛା।
ମାନ ଗୋଟେ ସୁନ୍ଦର କଥା କହିଲେ।
କଣ କହିଲେ?
ଇଏ ପଦ୍ମ ଫୁଲ ଉପରେ ଭ୍ରମରଟା ହଉଛି କିଏ? ପ୍ରମାଣ କଲେ ଆପଣଙ୍କର ଅଭିରାମ ଠାକୁର।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ କହିଲେ?
କଣ କହିଲେ?
ବାଞ୍ଛାନିଧି ପରା ଯମ କହିଲା, କହିଲା ଦେବର୍ଷି, ତାହେଲେ ଏମିତି ଠାକୁର ମର୍ତ୍ତ୍ୟପୁରରେ ଅଛନ୍ତି, ମୁଁ ଟିକେ ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହେଁ। ଏପରି ଠାକୁରକୁ ଦେଖିଲେ, ଏପରି ଠାକୁର କଥା ଶୁଣିଲେ, ମାନେ କାହାର ବା ମନ ଦର୍ଶନ କରିବା ପାଇଁ ଦେବର୍ଷି ନାରଦକୁ ସମ୍ମୁଖରେ ଧରି ଧର୍ମରାଜ ଯମ ସେଦିନ ମର୍ତ୍ତ୍ୟ ବୈକୁଣ୍ଠକୁ ଗମନ କଲେ।
କରିବି କାଳିଆ ବେଢ଼ାରେ ବୁଲିବି ତୋର, ବେଢ଼ାରେ ବୁଲିବି ତୋର ଦୋବାରେ। ଏତେ ବଡ଼ ଭାଗ୍ୟ କାହିଁ ମୋର ରେ, ଏତେ ବଡ଼ ଭାଗ୍ୟ କାହିଁ ମୋର, ତୋର ଦର୍ଶନ।
ନାଁଟି ହଉଛି ସାଲବେଗ। ଜାତି ପଚରାଗଲା, କୋଉ ଜାତି? ମୁଁ ହିନ୍ଦୁ ନା ମୁସଲମାନ? ସେଇଠୁ ଗୋଟେ ଜାତି ସୃଷ୍ଟି ହେଲା, ନାଁଟି ହେଲା ଚବର। ଚବର ଜାତି, ଯାହାକୁ ଆମେ ଆମ ଓଡ଼ିଆ ଭାଷାରେ କହୁଛେ ବର୍ଣ୍ଣ ଶଙ୍କର। ଦିଟା ବର୍ଣ୍ଣ, ଦୁଇଟା ଜାତି ଯଦି ଫରକ ହେଲା, ବିପରୀତ ହେଲା, ସେଥିରୁ ଆପଣ ରୋହିଣୀ କୁଣ୍ଡ ନିକଟରେ ଦେଖିବେ, ଗୋଟେ ଛୋଟିଆ ହାତୀ ଉପରେ ଗୋଟେ ବିରାଟ ସିଂହ ବାହାରିବେ। ଯେଉଁ ପାଦୁକକୁ ପାନ କଲେ ସାତ ଜନ୍ମ କର୍ମ ସଧୌତ ହେଇଯାଏ। ସେ କୁଣ୍ଡରେ ଗୋଟେ କାଉଟେ ପଡ଼ିଗଲା, ତାର ଚାରିଟା ହାତ ହେଇଗଲା, ସେ ମୁକ୍ତି ପାଇଲା। ଦେଖିଦେଲା କିଏ?
ପଣ୍ଡା।
ବିଦ୍ୟାପତି ବ୍ରାହ୍ମଣ ଯେତେବେଳେ ନୀଳମାଧବଙ୍କୁ ଖୋଜିବା ପାଇଁ ଯାଇଥିଲା, ଯେଉଁଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେଟା ଗୋଟେ କିଆ ଥିଲା, ବାଲିର ଗୋଟେ ପାହାଡ଼, ଯାହାକୁ ନୀଳ ପର୍ବତ କୁହାଯାଉଥିଲା। ତାର କିଛି ଅଦୂରରେ ଗୋଟେ ଶବରପଲ୍ଲୀ ଥିଲା, ଯାହାର ନାଁ ହଉଛି ଚେରାପଲ୍ଲୀ। ଶ୍ରୀକ୍ଷେତ୍ରର ପୁରାତନ ପ୍ରାଚୀନ ନାମ ହଉଛି ଚେରାପଲ୍ଲୀ। ଇଏ ଚେରାପଲ୍ଲୀ ଭ୍ରମଣ କରିବା ଉଦ୍ଦେଶ୍ୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦିନେ ଆସିଥିଲେ।
କଣ, ଜଗନ୍ନାଥଙ୍କୁ ଦେଖିବାକୁ ରାମ ଆଇଥିଲେ?
ଜଗନ୍ନାଥ ଦର୍ଶନ କରିବା ପାଇଁ।
ହେ ଭଗବାନ, ହେ ବସୁଧା, ତୁ ଗୋଡି ମାଟି ହେଇଯା।
ଆରେ, ବସୁଧିଆଟା ଗୋଡି ମାଟିରେ ତିଆରି।
ତୁ ଜାଣିନୁ ବୋଲି ତା ଭିତରେ ମେଣ୍ଟାଲ ଅଛି। ସବୁ ଲାଗିବ ତାର। କଣ, ରାମ ଆଇଥିଲେ ଜଗନ୍ନାଥଙ୍କୁ ଦେଖିବାକୁ?
ରାମ ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଜଗନ୍ନାଥ ଥିଲେ?
ଅଛନ୍ତି।
ଜଗନ୍ନାଥ ପରା କଳିର।
କିଏ କହୁଛି?
କଣ, ଆମେ ସମସ୍ତେ ଦର୍ଶନ କରୁଛେ।
ଜଗନ୍ନାଥ କଳି ଠାକୁର ନୁହନ୍ତି, ଜଗନ୍ନାଥ ହଉଛନ୍ତି ସତ୍ୟ ଯୁଗର ଠାକୁର।
ଜଗନ୍ନାଥ ସତ୍ୟର?
ଚାରି ଯୁଗରେ ଜଗନ୍ନାଥ ଅଛନ୍ତି, ସତ୍ୟରେ, ତ୍ରେତାରେ, ଦ୍ୱାପରରେ, ଇଏ କଳିରେ ଆମେ ଦେଖୁଛେ।
ଆରେ ନାଇଁ ରେ, ପାଦ ପାଲା ନୁହଁ, ତେଣୁ ଚଳିବ କହିଲେ।
କଣ କହିଲେ ଚଳିବ?
ତ୍ରେତାରେ ରାମ ଦର୍ଶନ କରିବେ ବୋଲି ଆସିଥିଲେ, ତାର ପ୍ରମାଣ ଅଛି।
ସତ୍ୟ ଯୁଗରେ ଜଗନ୍ନାଥ
ସତ୍ୟରେ ଅଛନ୍ତି।
ଆଉ ନୃସିଂହ?
ନୃସିଂହନାଥ।
ହଁ।
ସେ ପ୍ରଭୁଙ୍କର ଅବତାର।
ଅଛି ଜଗନ୍ନାଥ।
ଯେତେ ଅବତାର ହେଉଛନ୍ତି ପ୍ରଭୁ।
ଆଜ୍ଞା, ସତ୍ୟରେ ଯଦି ଜଗନ୍ନାଥ ଥିଲେ, କଣ ହେଇକିରି ଥିଲେ? ସତ୍ୟରେ ନୃସିଂହ, ତ୍ରେତାରେ ରଘୁନାଥ, ଦ୍ୱାପରରେ ଗୋପୀନାଥ, କଳିରେ ଜଗନ୍ନାଥ ଆମେ ମାନୁଛେ। ଯଦି ସତ୍ୟରେ ଜଗନ୍ନାଥ ଥିଲେ, କଣ ହେଇକି ଥିଲେ?
ଜ୍ଞାନୀ ବାଡ଼ିଆ।
କହିବ ନା।
ଠକିକି ପଳଉଛ।
ଜଗମୋହନ ରାମାୟଣ, ଯାହାକୁ ଆପଣ ଦାଣ୍ଡି ରାମାୟଣ ବୋଲି ଜାଣନ୍ତି, ବଳରାମ ଦାସଙ୍କର କୃତ ଗୋଟେ ସୁନ୍ଦର ପଦ କହି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଅଲା ତୁମ୍ଭେ ପରା ନାରାୟଣ, ତୁମ୍ଭେ ପରା ଜଗନ୍ନାଥ। ବିଷ୍ଣୁବାବୁଙ୍କର ପ୍ରଭୁ ସତ୍ୟନାରାୟଣ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବେଲେଶ୍ୱର ମହାଦେବ ସକଳ ଇଷ୍ଟ ପ୍ରଦାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସପରିବାର ସୁଖରେ କରନ୍ତୁ, ସର୍ବେ ଯୋଗୀ କଲିଜା
ଥରେ
ପଞ୍ଚବାଣରେ ପୀଡ଼ିତ ହେଲା ପଣ୍ଡା ପୁଅ। ସେ ଆଉ କେହି ନୁହେଁ, ସେ ହଉଛନ୍ତି ଭକ୍ତ ବଳରାମ। ସିଏ ଗଡ଼ି ଆସୁଛି 22 ପାଦ ଚୌକରୁ। ସିଏ ହଉଛି କିଏ ଲୋ ମା? ସିଏ ହଉଛି ଗୋଟେ ବେଶ୍ୟା, ତାର ନାଁ ହଉଛି ଯମୁନା। ଯମୁନା ବେଶ୍ୟା ପଳେଇ ଆସୁଛି। କେମିତି ଆସୁଛି?
ଆଜ୍ଞା ଆଜ୍ଞା।
ଗୋଟିଏ ପଦ ଚୌପଦୀ ମୁଁ ଯାଉଛି।
ଆମ ମନ୍ଦିର ତରଫରୁ ଶଙ୍କର ଭାଇଙ୍କୁ ସେକ୍ରେଟାରୀ ଗୋଟେ ମାନେ ଏଇଟା ଉତ୍ତରୀୟ ପ୍ରଦାନ କରୁଛନ୍ତି। ଆମେ ଶଙ୍କର ଭାଇଙ୍କ ପାଖରେ ଚିରଋଣୀ, ବହୁତ କାମରେ ଆମକୁ ସେ ସାହାଯ୍ୟ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଆଉ ଟିକେ ଭିତରକୁ ଆସନ୍ତୁ, ଆପଣ ଟିକେ ଆସନ୍ତୁ।
ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସବୁବେଳେ ସେ ସମ୍ମାନ ଦେଇ ଆସିଛନ୍ତି। ତାଙ୍କର ଯେତେ ପ୍ରୋଗ୍ରାମ୍ ଅଛି, ସବୁ ପ୍ରୋଗ୍ରାମରେ ସେ ମୋତେ ଡାକନ୍ତି। ଆଉ ଆର୍ I sir ମଧ୍ୟ ତାଙ୍କର ପ୍ରଥମରୁ ଆଜିକି ଦୀର୍ଘ ବର୍ଷେ ହେବ ଯେତେ ପ୍ରୋଗ୍ରାମ୍ ଅଛି, ସବୁ ପ୍ରୋଗ୍ରାମରେ ସେ ମୋତେ ଡାକି ଆସିଛନ୍ତି। ଆଉ ଆମର ଯିଏ ମନ୍ଦିରର ଯିଏ ସେକ୍ରେଟାରୀ ଭାଇନା ଆମର ଅଛନ୍ତି, ଆଉ ସେ ବହୁତ ଖୁସି ଅଛନ୍ତି ତାଙ୍କର ଏଇ ଯେଉଁ ଆମର ଯେ କାର୍ଯ୍ୟକ୍ରମ ପାଇଁ। ଆଉ ସେ ମୋତେ ନିହାତି 4-5 ଦିନ ଆଗରୁ କହିଥିଲେ, ଯେମିତି ଗୋଟେ ଆମର ଏଠି ଗୋଟେ ଇଏ ଆଧ୍ୟାତ୍ମିକ ବିଷୟରେ ଯେମିତି ଆମର ଆଲୋଚନା ହେବ, ସୁନ୍ଦରାକାଣ୍ଡ ହେଉ କି ରାମଚରିତ ମାନସ ଯାହା ବି ହେଉ, ଆମର ତ ସମୟ ନାହିଁ। ଆମର ବର୍ତ୍ତମାନ ଏଇନାକେ ପାଲା ପ୍ରୋଗ୍ରାମଟା ଆମର ଫିକ୍ସ ହେଇଯାଇଛି। ଏ ବର୍ଷ ଏଇଟା ଆରମ୍ଭ ହେଲେ ଆସନ୍ତା ବର୍ଷ ଯଦି ପ୍ରଭୁ ଯଦି ଚାହିଁବେ, ତାହେଲେ ସେଇଟାକୁ ଆମେ ଆଗେଇ ନେବୁ। ଆଉ ବଡ଼ ଧରଣ କରିବା ପାଇଁ ଆମର ଆଶା ଅଛି। ଜଗନ୍ନାଥ ମହାପ୍ରଭୁ ସେ ସବୁ ଠିକ୍ଠାକ୍ କରିବେ। ଆଉ ସେଥିପାଇଁ ମୋର ଆର୍ ସାର୍, ପରିଡ଼ା ବାବୁ, ଭଟ୍ଟ ବାବୁ, ଆମର ମନ୍ତ୍ରୀ ଭାଇ ଆମକୁ ମୋତେ ବହୁତ ସମ୍ମାନ ସେ ଦେଇଛନ୍ତି ଆଉ ବହୁତ ମଧ୍ୟ ସେ ଉତ୍ସାହ କରିଛନ୍ତି ଏଇ କାର୍ଯ୍ୟକ୍ରମ ପାଇଁ। ମୁଁ ସେମାନଙ୍କୁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ, ଆରୋଗ୍ୟ କରନ୍ତୁ, ତାଙ୍କୁ ସମୃଦ୍ଧି ଦିଅନ୍ତୁ, ପିଲାମାନଙ୍କୁ ମଧ୍ୟ ଭଲ ମଣିଷ କରି ଗଢ଼ି ଦିଅନ୍ତୁ।
ଜୟ ଜଗନ୍ନାଥ।
ଭାଇ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଦେଖ,